ଥରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସାଥିରେ କଥାବାର୍ତ୍ତା ହେଉଥିବା ବେଳେ କର୍ଣ୍ଣଙ୍କର ଉଦାରତାର ବାରମ୍ବାର ପ୍ରଶଂସା କରୁଥିଲେ। ଏହା ଅର୍ଜୁନଙ୍କୁ ଆଦୌ ଭଲ ଲାଗିଲା ନାହିଁ। ଅର୍ଜୁନ କହିଲେ ଯେ, ହେ କୃଷ୍ଣ, ଆମ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଦୁନିଆରେ ଆଉ କେହି ଅଧିକ ଉଦାର ନାହାନ୍ତି ବା ଆଉ କେହି ଧର୍ମପରାୟଣ ବ୍ୟକ୍ତି ନାହାନ୍ତି। ତଥାପି ଆପଣ ତାଙ୍କ ସମ୍ମୁଖରେ କର୍ଣ୍ଣଙ୍କର ଉଦାରତାର ଏତେ କାହିଁକି ପ୍ରଶଂସା କରୁଛନ୍ତି? କୃଷ୍ଣ କହିଲେ, ଏକଥା ତୁମକୁ ମୁଁ ଅନ୍ୟ ସମୟରେ କେବେ ବୁଝାଇଦେବି ବା ଏହାର ସମୟ ଆସିଲେ ଦିନେ ତୁମକୁ ମୁଁ ଏହାର କାରଣ ବୁଝାଇଦେବି। କିଛି ଦିନ ପରେ ଅର୍ଜୁନଙ୍କୁ ସଙ୍ଗରେ ନେଇ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜଭବନର ଦ୍ୱାରଦେଶରେ ବ୍ରାହ୍ମଣ ବେଶରେ ପହଞ୍ଚିଲେ। ସେ ଧର୍ମରାଜଙ୍କୁ କହିଲେ, ମୋର ମହଣେ ଶୁଖିଲା ଚନ୍ଦନ କାଠ ଆବଶ୍ୟକ, ଦୟାକରି ଆପଣ ମଗାଇ ଦିଅନ୍ତୁ। ସେଦିନ ପ୍ରବଳ ବର୍ଷା ହେଉଥାଏ। ଯେଉଁଠୁ ବି କାଠ ଆଣିଲେ ବର୍ଷାରେ ଓଦା ହୋଇଯାଉଥାଏ। ମହାରାଜ ଯୁଧିଷ୍ଠିର ସେବକମାନଙ୍କୁ ନଗରକୁ ପଠାଇଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କେଉଁଠି ହେଲେ ଶୁଖିଲା ଚନ୍ଦନ କାଠ ସେ ପାଇଲେ ନାହିଁ। ଯୁଧିଷ୍ଠିର ହାତ ଯୋଡ଼ି ନିବେଦନ କଲେ, ଆଜି ଶୁଖିଲା ଚନ୍ଦନ କାଠ ମିଳୁନାହିଁ, ଆପଣ ଆଉ କୌଣସି ବସ୍ତୁ ଯଦି ଚାହିଁବେ ତାହେଲେ ତୁରନ୍ତ ଦିଆଯାଇପାରିବ। ଭଗବାନ କହିଲେ, ଶୁଖିଲା ଚନ୍ଦନ ତ ମିଳିଲା ନାହିଁ, କିନ୍ତୁ ମୋର ଆଉ କିଛି ଆବଶ୍ୟକ ନାହିଁ। ସେଠାରୁ ଭଗବାନ ଅର୍ଜୁନଙ୍କୁ ସାଙ୍ଗରେ ନେଇ ବ୍ରାହ୍ମଣ ବେଶରେ କର୍ଣ୍ଣଙ୍କ ନିକଟରେ ପହଞ୍ଚିଲେ। କର୍ଣ୍ଣ ବଡ଼ ଶ୍ରଦ୍ଧାରେ ତାଙ୍କୁ ସ୍ୱାଗତ କଲେ। ତାପରେ କୃଷ୍ଣ କହିଲେ, ମୋର ବର୍ତ୍ତମାନ ମହଣେ ଶୁଖିଲା ଚନ୍ଦନ କାଠ ଆବଶ୍ୟକ। କର୍ଣ୍ଣ ବ୍ରାହ୍ମଣ ଦୁହିଁଙ୍କୁ ଆସନରେ ବସାଇ ସେବା ପୂଜା କଲେ ଏବଂ ଅବିଳମ୍ବେ ଧନୁରେ ଶର ସଂଯୋଗ କଲେ। ଶର ମାରି କର୍ଣ୍ଣ ନିଜର ସୁନ୍ଦର ଶୋଭାମୟ ମହଲର ମୂଲ୍ୟବାନ କବାଟ, ଚଉକାଠ, ପଲଙ୍କ ପ୍ରଭୃତି ଭାଙ୍ଗିଦେଲେ ଏବଂ କାଠ ଆଣି ଗଦା କରିଦେଲେ। ସବୁଯାକ କାଠ ଚନ୍ଦନର ଥିଲା। ଏହା ଦେଖି ଭଗବାନ କର୍ଣ୍ଣଙ୍କୁ ପଚାରିଲେ, ତୁମେ ସାମାନ୍ୟ କିଛି ଶୁଖିଲା କାଠ ପାଇଁ ଏତେ ମୂଲ୍ୟବାନ ବସ୍ତୁଗୁଡ଼ିକୁ ନଷ୍ଟ କାହିଁକି କଲ? କର୍ଣ୍ଣ ହାତ ଯୋଡ଼ିକି କହିଲେ ସେଇ ବ୍ରାହ୍ମଣ ରୂପୀ କୃଷ୍ଣ ଓ ଅର୍ଜୁନଙ୍କୁ, ବର୍ତ୍ତମାନ ବର୍ଷା ହେଉଛି, ବାହାରୁ କାଠ ମଗାଇଲେ ବିଳମ୍ବ ହେବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାଠ ଓଦା ମଧ୍ୟ ହୋଇଯିବ। ଏସବୁ ସରଞ୍ଜାମ ତ ପୁଣି ଥରେ ତିଆରି ହୋଇପାରିବ, କିନ୍ତୁ ମୋ ନିକଟକୁ ଆସିଥିବା ଅତିଥି ନିରାଶ ହୋଇ ମନ ଦୁଃଖରେ ଫେରିଗଲେ ସେ ଦୁଃଖ ମୋ ହୃଦୟରୁ ଦୂର ହେବ ନାହିଁ। ଏକଥା ଶୁଣି କୃଷ୍ଣ କର୍ଣ୍ଣଙ୍କୁ ଯଶସ୍ୱୀ ହେବାକୁ ଆଶୀର୍ବାଦ ଦେଲେ ଏବଂ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଫେରିଆସିଲେ। ଫେରିଆସି ଭଗବାନ ଅର୍ଜୁନଙ୍କୁ କହିଲେ, ଅର୍ଜୁନ ଦେଖ, ଧର୍ମରାଜ ଯୁଧିଷ୍ଠିରଙ୍କର ରାଜପ୍ରାସାଦରେ ଦ୍ୱାର ଓ ଚୌକାଠ ମଧ୍ୟ ଚନ୍ଦନର, ଆହୁରି ଅନେକ ଚନ୍ଦନର ଗୃହ ସରଞ୍ଜାମ ମଧ୍ୟ ଥିଲା, କିନ୍ତୁ ଚନ୍ଦନ କାଠ ମାଗିବାରୁ ସେସବୁ ବସ୍ତୁ ଦେବା କଥା ତାଙ୍କ ମୁଣ୍ଡକୁ ଆସିଲା ନାହିଁ। ଅଥଚ କେବଳ ଶୁଖିଲା କାଠ ମାଗିଦେବାରୁ କର୍ଣ୍ଣ ନିଜର ଘରର ମୂଲ୍ୟବାନ ବସ୍ତୁଗୁଡ଼ିକୁ ଭାଙ୍ଗିଦେଇ କାଠ ଗଦା କରି ପକାଇଲେ। କର୍ଣ୍ଣ ହେଉଛନ୍ତି ଉଦାର ଓ ଧର୍ମରାଜ ଯୁଧିଷ୍ଠିର ବୁଝି ବିଚାରି ଧର୍ମରେ ସ୍ଥିର ରହନ୍ତି। ଏଥିପାଇଁ ମୁଁ କର୍ଣ୍ଣର ସବୁବେଳେ ପ୍ରଶଂସା କରେ। ତେଣୁ କର୍ଣ୍ଣ ହେଉଛନ୍ତି ମହାନ।